ପୁଣି ଗୋଟେ ନ୍ୟୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି, ଯାହାକି ଏବେ ବାଲେଶ୍ଵର ଲୋକ ମହୋତ୍ସବରେ ଅଛି। ଚାଲ ଯିବା, ବାଲେଶ୍ଵର ଲୋକ ମହୋତ୍ସବ ବୁଲିବା। ତ ଚାଲ ଯିବା। ତ ଇଏ ହେଉଛି ଲୋକ ମହୋତ୍ସବର ଏଣ୍ଟ୍ରି ଗେଟ୍ଟା। ଚାଲ ଭିତରକୁ ଯିବା। ଭିତରେ ଏଥର ପ୍ରବଳ ଲୋକ ଆସୁଛନ୍ତି। ଚାଲ ଯିବା ଭିତରକୁ।
ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ଇଏ ଆହୁରି ବଟବୃକ୍ଷ ଭାବରେ ହେଉ ଏବଂ ଲୋକଙ୍କୁ ସବୁବେଳେ
ତ ଫାଇନାଲି ଗାଇସ୍, ମୁଁ ଏବେ ଏଣ୍ଟ୍ରି କଲି ଗେଟ୍ ଭିତରକୁ। ଚାଲ ଆଗକୁ ଆଗକୁ କ'ଣ ହଉଛି ମୋ ସହିତ ଚାଲ ଦେଖିବା।
ସାଂସ୍କୃତିକ କାର୍ଯ୍ୟକ୍ରମ ତେବେ ଆମେ ଆସିବା ପୂର୍ବରୁ ଏଠି ବିଭିନ୍ନ ଫଟୋଗ୍ରାଫର ମାନେ ଏବଂ ବିଭିନ୍ନ ଯୁବ ବର୍ଗ ତାଙ୍କର କଳା, ତାଙ୍କ ଭିତରେ ପ୍ରତିଭା ସେଠି ପରିପ୍ରକାଶ କରିଛନ୍ତି ଏବଂ ତା ଭିତରେ ମଧ୍ୟ ଏଠି ଯେଉଁ ଦୋକାନୀ ଭାଇମାନେ ଏବଂ ବିଭିନ୍ନ ଅନୁଷ୍ଠାନ ସବୁ ପାଇଁ ନଭେଲ୍ଟି ବା ନୂତନ କରି ସବୁ ଆଣିଥିବା ଜିନିଷ ମାର୍କେଟରେ ଦେଖୁଛନ୍ତି, ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ତା ଆଗକୁ ଆଗାମୀ ବର୍ଷରେ ଆହୁରି ଅଧିକ ହଉ ଏବଂ ଆମର ସହଯୋଗ ମଧ୍ୟ ଆପଣମାନଙ୍କ ସହିତ ରହିବ, ଏ ଅନୁଷ୍ଠାନ ପ୍ରତି ରହିବ।
ତ ବାଲେଶ୍ଵର ଲୋକ ମହୋତ୍ସବରେ ଏଠି ଷ୍ଟେଜ ପ୍ରୋଗ୍ରାମ ରହୁଛି। ଚାଲ ଷ୍ଟେଜ ପ୍ରୋଗ୍ରାମରେ ବି ଟିକେ ଷ୍ଟେଜ ପ୍ରୋଗ୍ରାମ ଦେଖିନେବା। ଦେଖନ୍ତୁ ଗାଇସ୍,
ଏ ବାଲେଶ୍ୱରରେ ପ୍ରତ୍ୟେକ ଲୋକଙ୍କ ପାଖରେ କିଭଳି ଆଗକୁ ଯିବ ସେଥିପାଇଁ ସହଯୋଗ ରହିବ। ମତେ ଡାକିଥିବାରୁ ମୁଁ ପୁରୀ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ରଖୁଛି।
ଚାଲ ଆଗର ମେଳାରେ ବୁଲିବା। ଚାଲ
ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଷ୍ଟିକଟା ନେଇ ଆସିଥିଲେ କାମ ଦେଇଥାନ୍ତା।
ଧନ୍ୟବାଦ ନାରାୟଣ, ଖୁବ ସୁନ୍ଦର ପରିବେଷଣ କରିଥିଲେ। ଏବେ ମୁଁ ବାଲେଶ୍ୱରର ଜଣେ ଜଣାଶୁଣା ସାମ୍ବାଦିକ ବଡ଼ ଭାଇ ଅଜୟ ମହାନ୍ତି।
ତାଙ୍କୁ କଲ୍ କରନୁ। ତ ଏଠି ସବୁ ସାଙ୍ଗ ବାଲେଶ୍ଵର ଟୋକା ସବୁ ଭେଟ ହେଇଗଲେ। ତ କେଠି ବାଲେଶ୍ଵର ଟୋକା ନା? ଦେଖନ୍ତୁ ବାଲେଶ୍ଵର ଟୋକା ସବୁ ଫଟୋ ଉଠଉଛନ୍ତି। ତ ଆଗକୁ ଚାଲ ଯିବା, କଣ ହଉଛି। ତ ଚାଲ ଆଗକୁ କଣ ହଉଛି।
ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଗୌରାଙ୍ଗ ବାବୁ ଓ କମିଟିର ସମସ୍ତ
କୋଉଠି ଯିବାରେ?
ଏବଂ ସବୁଠାରୁ ଆକର୍ଷଣୀୟ ହେଉଛି ବାଲେଶ୍ୱରରେ ଇଞ୍ଜିନିୟର, ଡାକ୍ତର, ଆଇଏଏସ୍ ଅଫିସର ଏବଂ ବିଭିନ୍ନ ବଡ଼ ବଡ଼ ପଦବୀରେ ଥିଲେ ମଧ୍ୟ କେହି କେବେ ଗଣନା କରିନାହାନ୍ତି।
ଇଏ ଦେଖନ୍ତୁ, ତମ ନାଁ କଣ? ଚିଣ୍ଟୁ ଏ ଚାଣ୍ଟ। ରାମଦୋଳ ବସିବା ବସିବା।
ବାଲେଶ୍ୱର ପ୍ରଥମ କରି ବାଲେଶ୍ୱର ଜିଲ୍ଲାର ଗୋଟିଏ ଯୁବକ, ସିଏ ହେଉଛନ୍ତି କୌଣସି ଖବରକାଗଜରେ କେବେ କେହି ନ୍ୟୁଜ ଏଡିଟର ହେଇପାରୁନାହାନ୍ତି। ସେଟା ଗୋଟେ ବଡ଼ ପଦବୀ, ବାର୍ତ୍ତା ସମ୍ପାଦକ ବୋଲି ତାକୁ ଓଡ଼ିଆରେ କୁହାଯାଉଛି। ଶ୍ରୀଯୁକ୍ତ କମଳାକାନ୍ତ ପତି ମହାଶୟ, ସେ ହେଉଛନ୍ତି ମୋର ଗୋଟେ ସୌଭାଗ୍ୟର ବିଷୟ ଆଜି ଯେ ମୁଁ ତାଙ୍କର ହଉଛି ଆଜ୍ଞାଧୀନ ଛାତ୍ର। ତାଙ୍କ ପାଖରୁ ମୁଁ କଲମ ଧରା ଶିଖିଛି କହିଲେ ଅତ୍ୟୁକ୍ତି ହବନି। ଏବଂ ମୋର
ବେ ସିଏ କୋଉଠି ବେ ବାପୁନୁ?
ଏଠି ଦୁଇ ଶବ୍ଦ କଥା ମୁଁ ଟିକେ ଦେଇପାରିଲିନି। ସେ ହେଉଛନ୍ତି ଆମର ବିଜେଡିର ଶ୍ରୀମନ ବାବୁ।
ତ ଗାଇସ୍, ଏଠି ଗୋଟେ ଲକ୍ଜରିୟସ୍ ଗାଡି ଚାଲା ପରେ ଦେଖନ୍ତୁ। ତ ଗାଡିଟା କେମିତି ହେଇଛି ଟିକେ କମେଣ୍ଟ କରି କୁହନ୍ତୁ। ଭାଇ, ରେଞ୍ଜ ରୋଭର ଓଲ୍ଡ ମଡେଲ।
ଲେଖିଥିଲି ଗୋଟିଏ ଜିନିଷ ମୋତେ ପାଇଁ ବହୁତ ଆଜି ଲାଗିଛି କି ଆମେ ସମସ୍ତ ସେ ପଇସାଟି ଯଦି ଆମେ ଭଡ଼ାରେ ନଉଛୁ ତା ପାଇଁ
ଗାଇସ୍, କଟକକୁ ଯୋଉ ଜଲପରି ପାର୍ଟି ଆସିଥିଲେ, ଏଠି ବି ସେଇ ଜଲପରି ପାର୍ଟି ଆସୁଛନ୍ତି, ଦେଖନ୍ତୁ। ଗାଇସ୍, ଲୋକ ଦେଖନ୍ତୁ ଏଠି କେତେ ଅଛନ୍ତି। हाँ, पूरा पूरा हो जाएगा। କାଞ୍ଚ ରାମଦୁଲ ବସ। ଏଇଟାରେ ବସୁନ ଯାଇକି ସବୁ।
ଚାଲିଛି, କୋଉ ଦୋଳିଟାକୁ ଯିବା? ଆପଣମାନେ କମେଣ୍ଟ କରି କୁହନ୍ତୁ କୋଉ ଦୋଳିକି ଯିବା। ଗୋଟେ ଝିଅଟା ଚୁଟି ଦେଖ କେତେ ହେଇଛି ବ୍ୟାଗି।
କିଡନୀ ଖସି ପଡିବ, ପାଟି ଗୋଟେ ଭାଙ୍ଗିବ।
ତ ବେହୁସି ହେଲା ନା କଣ? ଝିଅଟା ଭୂତୁଣୀ ରକ ଦେଖା ହଉଛି, ତ ବେହୁସି ହେଇଛି ବୋଧେ। ମୁଁ ଗୋଟେ ଗଛ ନେବି, ମୁଁ ଗଛ ନେବି ଗାଇସ୍, ଜଲ୍ଦି ସପୋର୍ଟ ବଢାଅ, ଗଛ ନେବି ମୁଁ। ତମେ ଯଦି ଏଇଥର ସପୋର୍ଟ ଦେଇଦେଇ ଆରଥରକୁ ମୁଁ ଏଇଠି ଗୋଟେ ଗଛ ନେବି ତମ ପାଇଁ ସବୁ।
ନା, ଆଉ କିଛି ଖାଇବୁ? ଭୋକ ଲାଗିଲାଣି।
ଖାଇନା ଝାଲମୁଢି ଖାଇବା ନା? ଝାଲମୁଢି ନା, ମୁଁ ଝାଲମୁଢି ଆଗ ଚାଲେ।
All the lovely audience, once again, ଟିକେ ଜୋର କଥା ହେଇ
ଏଇ ସାଇଡ୍, ବାଁ ସାଇଡ୍ ଯିବାନି ବା।
ଭାଇମାନେ ମଞ୍ଚ ପଳେଇ ଆସି ସାରିଛନ୍ତି, ଟିକେ ତାଙ୍କ ମ୍ୟୁଜିକ୍ ଟିକେ ଦେଖିଲେ ବହୁତ ଭଲ ଲାଗିବ। କାହିଁକିନା ସମୟ ଆସିছে।
ତ ଗାଇସ୍, ସୁନା କିଣି ନେଇଯାଆନ୍ତୁ ପୁରା ମାତ୍ର ସୁଲଭ ମୂଲ୍ୟରେ। ଏଇ ଯୋଉ କାନ କଣ୍ଢେଇ ଟୁପି, ଏଇ ଯୋଉ କହୁଥିଲେ ଏଇ ବା ସେଇଟା ନଉନା। ଆଉ ତ ସିଏ ତ ଶସ୍ତା ସୁନ୍ଦର ମଜବୁତ। 250 ଟଙ୍କା औकात से ବାହାର।
ଏଇଟା କଣ କରିବା ବେ? ଏଇଟା କଣ?
ତ ଗାଇସ୍, ହେଉଛି ନେପାଳୀ ବଜାର ଭିତରେ। କି ଛୋଟ ଆସିବନି।
ଖାଇବା।